ମାଡ଼ି ଚାଲିଛି କରୋନା। ପ୍ରତିଦିନ ସଂକ୍ରମଣ କରୁଛି ନୂଆ ରେକର୍ଡ। ଟିକା ନେଇଥିବା ବ୍ୟକ୍ତି ବି ହେଉଛନ୍ତି ଆକ୍ରାନ୍ତ। ନିୟମ ନ ମାନିଲେ ନୟାନ୍ତ କରିବ କରୋନା। ଗତ 24 ଘଣ୍ଟାରେ 7071 ଜଣ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 20,000 ପାର ହୋଇଛି। ସଂକ୍ରମଣ କେବେ କମିବ କହିହେବ ନାହିଁ। ତେବେ 19,000ରୁ ଅଧିକ ସଂକ୍ରମିତ ଘରେ ସଙ୍ଗରୋଧରେ ରହି ଚିକିତ୍ସିତ ହେଉଛନ୍ତି। ଦ୍ୱିତୀୟ ଲହର ପରି ରୋଗୀ ଗୁରୁତର ହେଉନଥିବାରୁ ଭୟ ନ କରିବାକୁ ସରକାର କହିଛନ୍ତି। ଏକାଧିକ ରୋଗରେ ପୀଡ଼ିତ କାଁ ଭାଁ କେତେକ ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି।
ଏବେ 10ରୁ 15% ଆଡ଼ମିସନ୍ ରହିଛି। ଆମର ବି ଆଡ଼ମିସନ୍ ରେଟ୍ କମ୍ ଅଛି। ଆମର ଯଦି ଦେଖିବା, 20,000 ପ୍ଲସ୍ ଆକ୍ଟିଭ୍ କେସ୍ରେ 19,000 ପ୍ଲସ୍ ଅଛନ୍ତି ହୋମ୍ ଆଇସୋଲେସନ୍ରେ। କିନ୍ତୁ ତା ପାଇଁ ବି ଆମେ କମ୍ପ୍ଲାସେଣ୍ଟ ହେବା ନାହିଁ, ଆଗକୁ ବି ବଢ଼ିପାରେ ହସ୍ପିଟାଲାଇଜେସନ୍। ସେଇପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା ଦିଆଯାଇଛି ଯେ ଫେସିଲିଟିକି ବଢ଼ାଇବା ପାଇଁ, ଆମର ଫେସିଲିଟି ବଢ଼ା ଚାଲିଛି।
ଗତକାଲିଠାରୁ ରାଜ୍ୟରେ ପ୍ରିକସନ୍ ଡୋଜ୍ ଦିଆଯାଉଛି। କାଲି ସୁଦ୍ଧା ରାଜ୍ୟରେ 50,000ରୁ ଅଧିକ ପ୍ରିକସନ୍ ଡୋଜ୍ ନେଇଛନ୍ତି। 23,412 ସ୍ୱାସ୍ଥ୍ୟକର୍ମୀ, 6883 ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ 20,200 ଜଣଙ୍କୁ ଦିଆଯାଇଛି ସୁରକ୍ଷାର ଏକ୍ସଟ୍ରା ଡୋଜ୍। ସେପଟେ 1 ଲକ୍ଷରୁ ଅଧିକ କିଶୋରଙ୍କୁ ଟିକାକରଣ କରାଯାଇଛି। ରାଜ୍ୟରେ 92% ଲୋକଙ୍କୁ ପ୍ରଥମ ଡୋଜ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ନେଇଛନ୍ତି 68%। ଓମିକ୍ରନ୍ ରୋଗୀଙ୍କୁ ସହଜରେ ଚିହ୍ନଟ କରିବା ପାଇଁ ଓଡ଼ିଶା ମେଡିକାଲ କର୍ପୋରେସନ ପକ୍ଷରୁ ଟାଟା କମ୍ପାନୀକୁ କିଟ୍ ପାଇଁ ଅର୍ଡର ଦିଆଯାଇଛି। କିଟ୍ ଆସିଲେ ଆରଟିପିସିଆର ପଜିଟିଭଙ୍କ ଜିନ୍ ଅନୁଶୀଳନ ଦରକାର ପଡ଼ିବନି।
ଓମିସିଓର ହେଉଛି ଗୋଟେ RTPCR test kit. ଆମର ଯେଉଁ RTPCR କରାହେଉଛି, ସେ ଟେଷ୍ଟ କିଟ୍ ସେଇଟା। ତାର ହେଉଛି କ'ଣ, ଆପଣଙ୍କର ଯେଉଁ ଓମିକ୍ରନ୍ରେ ଏସ୍ ଜିନ୍ ଫେଲୁଅରକୁ ଡିଟେକ୍ଟ କରିବା ପାଇଁ ଏ କିଟ୍ଟା ଡେଭଲପ୍ କରାହେଇଛି। ତା ମାନେ ଯଦି ଏଥିରେ ଓମିକ୍ରନ୍କୁ ସିଧା ଡିଟେକ୍ଟ କରିହେବ।
ଗତକାଲି ମୋଟରେ 50,575 ଜଣ ପ୍ରିକସନ୍ ଡୋଜ୍ ନେଇଥିଲେ। 1,02,933 ଜଣ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାମାନେ ଟୀକା ନେଇଥିଲେ। ତା ସଙ୍ଗେ ସଙ୍ଗେ ଅନ୍ୟ ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ବି ଟୀକାକରଣ ଆମର ତାର ସଙ୍ଗେ ସଙ୍ଗେ ଜାରି ରହିଛି।
ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତା ତଳକୁ ସୁନ୍ଦରଗଡ଼ ଓ ସମ୍ବଲପୁରରେ ବି ଦ୍ରୁତ ଗତିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଆସନ୍ତା ସପ୍ତାହ ବେଳକୁ ରାଜ୍ୟରେ ଦୈନିକ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦୁଇଗୁଣା ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।